ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଗଣେଶ୍ୱରପୁର ଗ୍ରାମରେ ବାଘା ଯତୀନ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଅସହାୟ ଓ ଗରିବ ଲୋକଙ୍କୁ ମାସ୍କ, କମଳ ଓ ବସ୍ତ୍ର ବଣ୍ଟନ କରାଯାଇଛି। ପ୍ରାୟ 150ରୁ ଅଧିକ ଲୋକଙ୍କୁ ବଣ୍ଟନ କରାଯିବା ସହିତ ଦୁଇ ଜଣ ଅକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ କମ୍ବଳ ବଣ୍ଟନ କରାଯିବା ସହିତ ବସ୍ତ୍ର ଦାନ କରାଯାଇଥିଲା। ଗଣେଶ୍ୱରପୁର ଗ୍ରାମର ସରପଞ୍ଚ ସୀତାଞ୍ଜଳି ଗିରିଙ୍କ ସହିତ ଉକ୍ତ ଗ୍ରାମର ଗ୍ରାମବାସୀମାନେ ବାଘା ଯତୀନ ସଂଗଠନକୁ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ବାଘା ଯତୀନ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟଟିକୁ ଆଗକୁ ନେଇଥିଲେ। ସରପଞ୍ଚ ସୀତାଞ୍ଜଳି ଗିରି ବାଘା ଯତୀନ ସଂଗଠନକୁ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମବାସୀମାନେ ସଦସ୍ୟ ଓ ସଦସ୍ୟାଙ୍କୁ ଧନ୍ୟବାଦ ଦେଇ ମଙ୍ଗଳ କାମନା ମଧ୍ୟ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।